ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 5 ତାରିଖ। ଆଜି ହେଉଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ମଙ୍ଗଳବାର। ଆଜି କି ଅଷ୍ଟମୀ କହିଲେ? ଆଜି ବା ହେଉଛି ପଢ଼ୁଆ ଅଷ୍ଟମୀ। ଆଜି ପଢ଼ୁଆ ଅଷ୍ଟମୀ ବା ପ୍ରଥମା ଅଷ୍ଟମୀ। ଆଉ ଆଜି ମକର ରାଶିର ଘାତଚନ୍ଦ୍ର ବା ଘାତବାର ଦୁଇଟା ଯାକ ଅଛି ଆଜି। ମକର ରାଶି ଯାହାର, ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଟିକେ ଚଉରା ମାଟି ମୁଣ୍ଡରେ ଲଗେଇ ଯାହା କିଛି କାମ କରନ୍ତୁ। ଯଦି ଆଜି କାହାର ମୃତ ହେଇଯାଉଛି, କୃଷି ହାନି ହେବ, ତେଣୁ ଭୂମି ଟିକେ ଦାନ କରିଦିଅନ୍ତୁ। ଆଉ ଯଦି ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ, ସ୍ତ୍ରୀ କୂଳଟା ହେବ, ତାକୁ ଭୁଲ ଦେବେ, କାହିଁକି ସିଏ ଏମିତି ହେଲା ସେମିତି କଲା। ଏବେଠାରୁ 7 ଦିନରେ ତାର ଗୋଟେ ପୂଜା କରି ଗୋ କାଞ୍ଚନ ପ୍ରବାଳ ରକ୍ତବସ୍ତ୍ର ଦାନ କରନ୍ତୁ। ଅଷ୍ଟମୀର ଶ୍ରାଦ୍ଧ ମଧ୍ୟ କରନ୍ତୁ। ଆଉ ଆଜି ନାରିକେଳ ଭକ୍ଷଣ ନିଷେଧ। ଆଜି ହେଉଛି ପ୍ରଥମାଷ୍ଟମୀ। ଆମେ ଜାଣିଛନ୍ତି ନା, ଆଜି ଦିନରେ ପ୍ରତ୍ୟେକ ଘରେ ବଡ଼ ପୁଅ ଝିଅଙ୍କୁ ପୂଜା କରାଯାଏ। ମାମୁଁ ଘରୁ ଆସିବ, ବଡ଼ ପୁଅ ଝିଅ ହିଁ ପୂଜା ହେବ। କାଇଁ ସାନ ପିଲା କ'ଣ ମନା କରିଛନ୍ତି ପୂଜା ହେବେନି, କେବଳ ବଡ଼ ପିଲା ହିଁ ପୂଜା କରାଯିବ? ଆଜ୍ଞା, କିମ୍ବଦନ୍ତୀ ଆଗରୁ ଅଛି। କ'ଣ ନା, ଯିଏ ଘରେ ପ୍ରଥମେ, ଯିଏ ଘରେ ଜ୍ୟେଷ୍ଠ ଶ୍ରେଷ୍ଠ, ପ୍ରଥମେ ପାଦ ଦେଇକିରି ଇଏ ଘରକୁ ଆସିଛି ଉତ୍ତରାଧିକାରୀ ରୂପରେ, କନ୍ୟା ହଉ କି ସିଏ ପୁତ୍ର ହଉ, ପ୍ରଥମ ପିତାମାତାଙ୍କ ସଂଯୋଗ କାଳେ ଦୁଇଟି ଆତ୍ମାକୁ ଏକାଠି କରି ଯିଏ ତୃତୀୟ ଆସିପାରିଲା, ଆଉ ଯେଉଁ ପରିବାରରୁ ମା ଆସିଥିଲା, ଗୋଟିଏ ପରିବାରରେ ବାପା ଥିଲେ, ଇଏ ଦୁଇଟି ପରିବାରର ସଂଯୋଗକୁ ବଢ଼େଇବା ପାଇଁ, ଉତ୍ତରାଧିକାରୀକି ବଢ଼େଇବା ପାଇଁ ଯେଉଁ ପ୍ରଥମ ସନ୍ତାନ ଆସିଲା, ଦୁଇଟି ସମ୍ପର୍କକୁ ଯୋଡ଼ିବା ପାଇଁ ମାମୁଁ ଘରୁ ସବୁ ଜିନିଷ ଆସିଥାଏ। ମାମୁଁ ଘରୁ ପିଲା ପାଇଁ ପ୍ୟାଣ୍ଟ ସାର୍ଟ, ନୂତନ ବସ୍ତ୍ର, ଭୋଗରାଗ ପାଇଁ ପଇସା କିଛି। ଯଦି ନୂଆ ପଢ଼ୁଆ, ଏବେ କିଏ ନୂଆ ନୂଆ ଜନ୍ମ ହେଇଛି ଆଜ୍ଞା, କାହିଁକି ପୁରୁଣା ପରେ ଆସିବ, ଦ୍ୱିତୀୟ ସନ୍ତାନ ପରେ ଆସିବ, କିନ୍ତୁ ଯିଏ ନୂତନ ସନ୍ତାନ ଜନ୍ମ ହେଲା, ଗୋଟିଏ ବର୍ଷ ସିଏ ଦେଖିବ, ତା ପର ବର୍ଷ ତାର ଅଷ୍ଟମୀ ହେବ, ପଢ଼ୁଆ ଅଷ୍ଟମୀ ଯେତେବେଳେ ହେବ, ସବୁ ନାଲି ରଙ୍ଗର ମାମୁଁ ଘରୁ ଛତାଠାରୁ, ଜୋତାଠାରୁ, ଟୋପିଠାରୁ, ସାର୍ଟ ଠାରୁ ସବୁ କିଛି ଆଇଥିବ, ପିଠା ଆଇଥିବ, ମିଠା ଆଇଥିବ। ପିଲାଙ୍କୁ ନୂଆ ପଢ଼ୁଆ କରାଯିବ, ଅଣ ଉଦୟା ଗାଧୁଆ ହେବ, ଠାକୁରଙ୍କ ପାଖରେ ପ୍ରସାଦ ନେଇ ଭୋଗ କରାଯିବ, ପିଲାକୁ ବସେଇକିରି ତାଙ୍କୁ ପୂଜା କରାଯିବ। ପୂଜା ସମୟରେ ଦୁବ ବରକୋଳି ପତ୍ର ଆଣିବେ। ଆଉ ଗୋଟିଏ ଗୋଟିଏ ଜାଗାରେ ମାନ୍ୟତା ଅଛି, ଆମ କେନ୍ଦୁଝରରେ ମାନ୍ୟତା ଅଛି, ସେଦିନ ବଢ଼ି ପକାଯାଏ, ଯେଉଁ ଆମେ ବିରିର ବଢ଼ି ପକାଯାଏ। ଆଗେ ବଢ଼ିକି ବନ୍ଦାପନା କରାଯିବ, ତାପରେ ନେଇକରି ପିଲାକୁ ବନ୍ଦାପନା କରାଯିବ। ପିଲାକୁ ବନ୍ଦେଇକି ଧୂପ ଦୀପ ଦେଇ ପିଲାର ଦୀର୍ଘାୟୁ କାମନା କରାଯାଏ। ଆଉ ସେ ବଡ଼ ପୁଅ ଝିଅମାନଙ୍କୁ ପୂଜା କରିବା ସହିତ ଏଣ୍ଡୁରି ପିଠା କରାଯାଏ। ହଳଦୀ ପତ୍ରର ଯେଉଁ ମହକ, ଦର୍ଶକ ବନ୍ଧୁ, ଏତେ ପତ୍ର ଅଛି, ହଳଦୀ ପତ୍ର କାହିଁକି ନା ଶୀତ ଦିନ ହଳଦୀ ପତ୍ରରେ ଏଣ୍ଡୁରି ପିଠା ଖାଇଲେ ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ସେଇଥିପାଇଁ ଏଣ୍ଡୁରି ପିଠା ହଳଦୀ ପତ୍ରର ମାର୍କେଟରେ କି ଭିଡ଼ ତା କରାଯାଏ। ମହାପ୍ରଭୁ ଜଗନ୍ନାଥ ମଧ୍ୟ କହନ୍ତି, ଖାଲି ତୁମମାନଙ୍କର ହେବ କି ପ୍ରଥମାଷ୍ଟମୀ, ଆମର ବି ହେବ। ନିଆଳିର ମାଧବ ମନ୍ଦିରରୁ ପ୍ରସେସନର ସହିତ ତାଙ୍କ ମାମୁଁ ଘରୁ ତାଙ୍କ ପାଇଁ ପୋଢ଼ୁଆଁ ଅଷ୍ଟମୀର ଭାର ଆସିଥାଏ ଶ୍ରୀମନ୍ଦିରକୁ। ମହାପ୍ରଭୁ ମଧ୍ୟ ପୋଢ଼ୁଆ ହେଇଥାନ୍ତି। ତେଣୁ ବଡ଼ ପୁଅ ଝିଅମାନଙ୍କୁ ଏଇଥିପାଇଁ ପୂଜା କରାଯାଇଥାଏ କି ସିଏ ପ୍ରଥମେ ଆସିଥାନ୍ତି, ଉତ୍ତରାଧିକାରୀ ରୂପରେ ସେଇମାନେ ହିଁ ଥାଆନ୍ତି, ତାପରେ ଦ୍ୱିତୀୟ ଆସନ୍ତି। ଯେହେତୁ ପ୍ରଥମ ଆସିଛନ୍ତି, ଉଭୟ ମାମୁଁ ଘରକୁ ଅଷ୍ଟମୀ ବନ୍ଧୁ କହି ମାମୁଁ ଘରର ସବୁ ଜିନିଷ ସହିତ ପୂଜା କରି ଅଷ୍ଟମୀ ପାଳନ କରନ୍ତି। ଆପଣମାନେ ମଧ୍ୟ ଆଜି ଅଷ୍ଟମୀକି ପାଳନ କରୁଥାନ୍ତୁ। ଲିଙ୍ଗରାଜ ମହାପ୍ରଭୁଙ୍କର ଆଜି ହେଉଛି ପ୍ରଥମ ଯାତ୍ରା ରୂପରେ ଆଜି ଚାଲେ। ଇଏ ହେଉଛି ଓଡ଼ିଆ ଘରର ପରମ୍ପରା।
ଇଏ ପରମ୍ପରା ସହିତ ଆମେ ଦୁଇଟା ପରିବାର ଭିତରେ ସୁସମ୍ପର୍କ, ମଧୁର ସମ୍ପର୍କ ରଖାଯାଏ, ସେଥିପାଇଁ ଇଏ ଅଷ୍ଟମୀ ପାଳନ କରାଯାଏ।